ସ୍ୱପ୍ନରାଣୀ ରାଉତରାୟ, ରାହାନ୍ଦିରା ଗ୍ରାମ ପଞ୍ଚାୟତର ସରପଞ୍ଚ। ପ୍ରଥମେ ତ ଗର୍ବର ଗୌରବ କଥା, ଆମ ରାଜ୍ୟର ଏତେ ବଡ଼ ନ୍ୟାସନାଲ୍ ଟିମ୍ ଆସି ଖେଳୁଛନ୍ତି, ଚାରି ଜଣ ଚାରିଟା ରାଜ୍ୟରୁ ଆସି ଖେଳୁଛନ୍ତି। ସେ ପୁଣି ଆମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି, ଏଇଟା ବହୁତ ଗର୍ବ ଗୌରବର କଥା। ଏତିକି କହିବି, ସେମାନେ ଏମିତି ଆଗକୁ ଯାଆନ୍ତୁ, ତାଙ୍କୁ କେହି ବି ମାନେ ସେମାନଙ୍କୁ କେହି ପଛରେ ପକେଇ ଯାଆନ୍ତୁନି। ଦେଶର ସମସ୍ତ ନାଗରିକର ଅଧିକାର ଅଛି ବଞ୍ଚିବା ପାଇଁ ଏବଂ ସବୁ କ୍ଷେତ୍ରରେ ଆଗକୁ ଯିବା ପାଇଁ। ମୋର ଏତିକି ବାର୍ତ୍ତା ରହିବ ସେମାନଙ୍କୁ, ଏମିତି ଖେଳନ୍ତୁ ଏବଂ ଆମ ରାଜ୍ୟର ଦେଶର ନାଁ କରନ୍ତୁ।
ମୁଁ ସନ୍ତୋଷ କୁମାର ଦାସ, ଆଇନଜୀବୀ ଭାବେ କାର୍ଯ୍ୟ କରୁଛି ଭଦ୍ରକ ଜିଲ୍ଲା କୋର୍ଟରେ। ବର୍ତ୍ତମାନ ମୁଁ ମଧ୍ୟ ଏ ଅଞ୍ଚଳର ବାସିନ୍ଦା। ଆମେମାନେ ବହୁତ ଏ ଅଞ୍ଚଳବାସୀ ଆମେ ଗର୍ବିତ ଯେ ଆମ ଅଞ୍ଚଳରେ ଆଜି ଗୋଟେ ସର୍ବଭାରତୀୟ ସ୍ତରରେ ଚାରି ଯେଉଁ ଦିବ୍ୟାଙ୍ଗମାନଙ୍କ ଭିତରେ ପ୍ରତିଯୋଗିତା ହେଉଛି ଏବଂ ସେମାନେ ଆମ ଏଇ ପଡ଼ିଆରେ, ଆମ ଗାଁରେ ଆସି ପଦାର୍ପଣ କରିଛନ୍ତି, ଆମ ଅଞ୍ଚଳରେ ପଦାର୍ପଣ କରିଛନ୍ତି। ଆମେ ସେଥିପାଇଁ ଗର୍ବିତ। ଆମମାନେ ମଧ୍ୟ ଜିଲ୍ଲାପାଳ ଆସିଥିଲେ, ପ୍ରଥମ ଥର ପାଇଁ ଆସୁଛନ୍ତି ରାହାନ୍ଦିଆକୁ, ଆମମାନେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇଲୁ। ଆଉ ଆମେ ଏଇ ଯେଉଁ ଖେଳ ହେଉଛି, ଏଇଭଳି ଭାବରେ ଏଇ ଯେଉଁ ପଡ଼ିଆରେ ବିଭିନ୍ନ ପ୍ରକାର ଆମ ଭଦ୍ରକ ଜିଲ୍ଲାର ସମସ୍ତ ଖେଳ ମଧ୍ୟ ଏଇଠି ହେଉଛି। ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି ଏବଂ ସେମାନେ ଚାରିଟା ଜିଲ୍ଲା, ଚାରିଟା ରାଜ୍ୟରୁ ଆସୁଛନ୍ତି। ଏଇଟା ଆମ ପାଇଁ ବଡ଼ ଗର୍ବ ଆଉ ଗୌରବର ବିଷୟ। ଯେଉଁମାନେ ଏଠି ଆୟୋଜକମାନଙ୍କୁ ତଥା ଆମର ଏଇ ଯେଉଁ କର୍ମକର୍ତ୍ତାମାନେ ଯେଉଁମାନେ ଏଠି ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୁଁ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।